ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ବାଲେଶ୍ୱରରେ ଜଳବନ୍ଦୀ ସ୍ଥିତି। ଭୁବନେଶ୍ୱର, କଟକ, କେଉଁଝର, ମାଲକାନଗିରିରେ ମଧ୍ୟ କାଚୁଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କେଉଁଠି ବି ନାହିଁ ବନ୍ୟା ସ୍ଥିତି। ଦିଲ୍ଲୀ ଏନସିଆରରେ ବର୍ଷା ତାଣ୍ଡବ। ଅଧିକାଂଶ ଅଞ୍ଚଳ ଜଳବନ୍ଦୀ। ତଳିଆ ଅଞ୍ଚଳ ଗୁରୁତର ଭାବରେ ପ୍ରଭାବିତ। ଯମୁନା ତଟବର୍ତ୍ତୀ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ବିପଦ ସଂକେତ ଉପରେ ଯମୁନା। ହରିୟାଣାରେ ପ୍ରବଳ ବର୍ଷା ଜାରି। 20 କିଲୋମିଟର ଧରି ଟ୍ରାଫିକ୍ ଜାମ୍। ସ୍କୁଲ ଅଫିସ ଛୁଟି। ଜମ୍ମୁ କାଶ୍ମୀରରେ ନାହିଁ ନଥିବା ସ୍ଥିତି। ଟିଇଟି ପରୀକ୍ଷାକୁ ସୁପ୍ରିମକୋର୍ଟ ବାଧ୍ୟତାମୂଳକ କରିବା ପ୍ରସଙ୍ଗ। ଗଣଶିକ୍ଷା ମନ୍ତ୍ରୀ କହିଲେ, ତର୍ଜମା କରାଯିବ, ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖାଯିବ। ଅନ୍ୟ ରାଜ୍ୟ କ'ଣ କରୁଛନ୍ତି ଦେଖାଯିବ। ସେପଟେ ଶିକ୍ଷକ ସଂଘର ଉଦ୍ବେଗ। ସମ୍ବଲପୁର ଇଞ୍ଜିନିୟରିଂ ଛାତ୍ର ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଗତ ରାତିରେ ପିସି ବ୍ରିଜ୍କୁ ବୁଲି ଯାଇଥିବା ସୂଚନା। ଆଜି ସକାଳୁ ମିଳିଛି ଡେଡ୍ ବଡି। ସ୍ୱତନ୍ତ୍ର ଟିମ୍ ଗଠନ କରି ପୁଲିସର ତଦନ୍ତ। ମାଓବାଦୀଙ୍କ ବର୍ବର କାଣ୍ଡ। ପୁଲିସ ଇନଫର୍ମର ସନ୍ଦେହରେ ଛତିଶଗଡ଼ ସୁକମାରେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା। ପୁରା ଅଞ୍ଚଳରେ ଆତଙ୍କ। ପୁଲିସର ତଦନ୍ତ ଆରମ୍ଭ। ସେପଟେ ଚିନ୍ତାଗୁଫା ଥାନା ଅଞ୍ଚଳରୁ ତିନି ନକ୍ସଲ ଗିରଫ। ବିପୁଳ ବିସ୍ଫୋରକ ଜବତ। ପୁଲିସ ଉପରକୁ ଗୁଳି ଚଳାଇ ଫେରାର ପଞ୍ଜାବ ଆପ୍ ବିଧାୟକ ହରମିତ ସିଂ। ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଥିଲା ପୁଲିସ। ହେଫାଜତରେ ଥିବାବେଳେ ପୁଣି ଦବଙ୍ଗଗିରି। ଗୁଳିମାଡ଼ରେ ଜଣେ ପୁଲିସ ଆହତ। ପଞ୍ଚମ ଦିନରେ ମରାଠା ସଂରକ୍ଷଣ ଆନ୍ଦୋଳନ। ମୁମ୍ବାଇ ଆଜାଦ ମଇଦାନରେ 45,000 ଲୋକଙ୍କ ସମାଗମ। ଜଳ ଗ୍ରହଣ କରିବାକୁ ମନା କରିଲେ ମନୋଜ ଜାରଙ୍ଗେଙ୍କ ପାଟିଲ। ଟ୍ରାଫିକ୍ ସମସ୍ୟା ଗୁରୁତର ଭାବରେ ପ୍ରଭାବିତ। ସମାଧାନ କରିବାରେ ମହାରାଷ୍ଟ୍ର କ୍ୟାବିନେଟ୍ ସବ୍ କମିଟି ବିଫଳ।